ଅମାବାସ୍ୟାରେ ମହାପ୍ରଭୁ କରିଲେ ଗୁପ୍ତଗୁଣ୍ଡିଚା ବିଜେ। ଅମାବାସ୍ୟା ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତଗୁଣ୍ଡିଚା ନୀତି ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀମନ୍ଦିରରୁ ବିମାନରେ ବାହାରି ନାରାୟଣୀ ମନ୍ଦିରକୁ ବିଜେ କରିଥିଲେ। ପରମ୍ପରା ଅନୁସାରେ ଦୁର୍ଗା ଓ ମାଧବଙ୍କୁ ସେଠାରେ ଏକତ୍ର ପୂଜା କରାଯାଇଛି। ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇ ଅମାବାସ୍ୟାରେ ନାରାୟଣ ପାଲିଙ୍କିରେ ବିଜେ କରିଥିଲେ। ଦୁର୍ଗା ମାଧବଙ୍କୁ ଶୋଭାଯାତ୍ରାରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ନିଆଯାଇଥିଲା। ସେଠାରେ ଭୋଗ ଓ ବନ୍ଦାପନା କରାଯାଇଥିଲା। ରାତିରେ ଦୁର୍ଗା ମାଧବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯାତ୍ରା ହେଲେ ମାଣ୍ଡୁଅ ଭୋଗ କରାଯାଏ। କେଉଁ ଯାତ୍ରା ସ୍ନାନ ମଣ୍ଡପକୁ ଗଲେ ସେଠାରେ ବି ବିଭିନ୍ନ ପ୍ରକାର ପିଠା ଭୋଗ ଲାଗେ। ଚନ୍ଦନକୁ ଗଲେ ସେଠାରେ ମାଣ୍ଡୁଅ ତାଙ୍କର ପ୍ରିୟ, ସେଠାରେ ବି ଛେନା ମାଣ୍ଡୁଅ ପ୍ରସ୍ତୁତ ହୁଏ। ଏଠାକୁ ଦୁର୍ଗା ମାଧବ ଆସିଲେ ଗୁପ୍ତ ଗୁଣ୍ଡିଚା କରି, ଲୋକମତକୁ କହନ୍ତି ଗୁଣ୍ଡିଚା, କିନ୍ତୁ ଇଏ ହେଲା ଦୁର୍ଗା ମାଧବ ଉପାସନା, ବୁଝିଲେ କି? ଦୁର୍ଗା ମାଧବ ଉପାସନାରେ ମହାପ୍ରଭୁ ଦୁର୍ଗା ମାଧବ ଏଠିକି ବିଜୟ ହେଲେ। ପ୍ରଥମ ଦିନ ମହାପ୍ରଭୁଙ୍କ ଭିତରେ ଅମ୍ବାଲ ହଉ କି ଆମର ମାଣ୍ଡୁଅ ହଉ ପ୍ରସ୍ତୁତ ହେଇକିରି ସକାଳ ଧୂପ ସରିଲେ ମହାପ୍ରଭୁ ଏଠାକୁ ବିଜୟ ହେଲେ। ମହାପ୍ରଭୁ ନାରାୟଣୀ ମାଙ୍କ ପାଖକୁ ତାଡ଼ ଆସି ଏଠାରେ ସମର୍ପଣ ହୋଇ ସମସ୍ତ ସେବକମାନଙ୍କୁ, ଭକ୍ତମାନଙ୍କୁ ବିତରଣ କରାଯାଏ।
ପୁରୀରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।